ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାଂସଦ ଖେଳ ମହୋତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କ ସହଯୋଗରେ ଚାରୋଟି ଜିଲ୍ଲା ତଥା ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମସ୍ତ ଜିଲ୍ଲାର ଗ୍ରାମାଞ୍ଚଳ ବ୍ଲକ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ସାଂସଦ ଖେଳ ମହୋତ୍ସବ ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାରୁ ରାଜ୍ୟସ୍ତରୀୟକୁ ପହଞ୍ଚି ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଦେବଗଡ଼ ଜିଲ୍ଲାରେ ଚାଲିଥିବା ସାଂସଦ ଖେଳ ମହୋତ୍ସବରେ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଉନ୍ନତି ହେଲା ପରେ ସମ୍ବଲପୁରଠାରେ ଫାଇନାଲ ପର୍ଯ୍ୟନ୍ତ ମ୍ୟାଚ୍ ଖେଳିବେ।
ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକର ବିଜୟନଗର ଖେଳ ପଡ଼ିଆରେ ସାଂସଦ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ, ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ଏହି ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ବାରକୋଟ ବ୍ଲକର ଏବଂ ଦେବଗଡ଼ ଜିଲ୍ଲାର ସବୁ କୋଣ ଅନୁକୋଣରୁ, ସବୁ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଉଛନ୍ତି। ଏଥିରେ ଗ୍ରାମାଞ୍ଚଳର ଯେଉଁ ଅନ୍ତର୍ନିହିତ ପ୍ରତିଭା, କ୍ରୀଡ଼ା ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏହା ଏକ ମାଧ୍ୟମ।
ସାଂସଦ ଖେଳ ମହୋତ୍ସବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଳିଙ୍ଗରତ୍ନ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବଳିଷ୍ଠ ପଦକ୍ଷେପ, ଯାହାକି ବିକାଶ ଫାଉଣ୍ଡେସନ ଏବଂ ସାଂସଦଙ୍କ ଯୋଗ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ ଉତ୍ସାହର ଉଦ୍ଦୀପନା ସହିତ ଦେବଗଡ଼ ଜିଲ୍ଲାରେ ଚାଲୁଅଛି।
ଏଠି ଆମର ଦୁଇଟା ଗ୍ରୁପ୍ କରାହେଇଛି, ଗୋଟେ ଜୁନିୟର ଆଉ ଗୋଟେ ସିନିୟର। ଗୋଟେ ମାନେ 13ରୁ 14ରୁ 17, ଆଉ ଗୋଟେ 18ରୁ 23 ବର୍ଷ। କଲେଜ, ନନ୍ କଲେଜ, ସ୍କୁଲ, ବିନା ସ୍କୁଲର ପିଲାମାନେ ବି ଏଠି ଆସିନା ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏଠି ଭାଗ ନେଇକିନା ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରୁ ଯାଇକିନା ଷ୍ଟେଟ୍ ଲେଭେଲ୍ ତ ଖେଳିବେ। ସେଥିପାଇଁ ଏଇଟା ଗୋଟେ ମାନେ ସ୍ୱାସ୍ଥ୍ୟ ପାଇଁ ଖେଳର ଆବଶ୍ୟକତା ଅଛି। ସେଥିପାଇଁ ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସବୁ ଜିଲ୍ଲାରେ ସାଂସଦଙ୍କ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ଏହି ସାଂସଦ ଖେଳକୁଦ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କର ଉନ୍ନତି ହେବା ସହିତ ସମସ୍ତେ ଏହି ଖେଳକୁଦ ପ୍ରତି ଆଗ୍ରହ ହେବା ଉଚିତ। ସେଥିପାଇଁ ଆମ କଲେଜର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଏଠାରେ ଭାଗ ନେବା ପାଇଁ ଆସିଛୁ ଏବଂ ଆମେ ସମସ୍ତେ ଚାହୁଁ କି ଆମେ ସବୁଠାରେ ଭାଗ ନେଇ ଏଇଠାରୁ କିଛି ପୁରସ୍କାର ପାଇ ଆମ କଲେଜର ମଧ୍ୟ ନାମ ରଖିବାକୁ ଚାହୁଁଛୁ।
ଇଏ ଯେଉଁ ସାଂସଦ ଖେଳକୁଦରେ ଆମର ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଉ ଆମ ନରେନ୍ଦ୍ର ମୋଦି ସାର୍ଙ୍କ ଦ୍ୱାରା ଏହା ଖେଳ ପ୍ରଚାଳନା ହେଉଛି, ଯାହାକି ଆମର ଏଇଟା ବିଜୟନଗର ଖେଳ ପଡ଼ିଆରେ ହେଉଛି। ଆଉ ଆମ କଲେଜରୁ ତ ବହୁତ ପିଲା ବି ଭାଗ ନେଇଛନ୍ତି। ଆଉ ଏଇଟା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ସମସ୍ତେ ଯାହାକି ଗ୍ରାମାଞ୍ଚଳ ପିଲାମାନେ ବି ଖେଳିକି କିଏ ଜଣେ ଯାଇକି ବି ଷ୍ଟେଟ୍ ଲେବୁଲ୍ ଖେଳିବେ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।